ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏଇ ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଆଇୟୁସିଏନ୍ ରେଡ୍ ଲିଷ୍ଟ ବିଷୟରେ ପଢ଼ିବା। ଦେଖନ୍ତୁ, ଆମେ ୟା ପୂର୍ବରୁ ଜାଣିଛନ୍ତି ଆଇୟୁସିଏନ୍ ବିଷୟରେ। ଆଇୟୁସିଏନ୍ ହେଉଛି International Union for Conservation of Nature, ଯେଉଁଟାକି 1948 ମସିହାରେ ଫ୍ରାନ୍ସରେ ହେଇଥିଲା ଏବଂ ତା'ର ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡ ସିଟିରେ ଅଛି। ଏଇଟା ଆମେ ଜାଣିଛନ୍ତି। ତେବେ ଆଜି ଯେଉଁଟା ଆମେ ପଢ଼ିବା, ଆଜି ଆମେ ଆଇୟୁସିଏନ୍ର ରେଡ୍ ଲିଷ୍ଟ ବିଷୟରେ ପଢ଼ିବା। ଇଏ ରେଡ୍ ଲିଷ୍ଟ କ'ଣ? ଶୁଣନ୍ତୁ, ରେଡ୍ ଲିଷ୍ଟ ହେଉଛି ୱାର୍ଲଡର ଗୋଟେ ସବୁଠୁ ବଡ଼ କମ୍ପ୍ରେହେନ୍ସିଭ୍ ଡାଟାବେସ୍, ଯେଉଁଥିରେ କି କେମିତି ବାୟୋଲୋଜିକାଲ ସ୍ପେସିସ୍ କେମିତି ଗ୍ଲୋବାଲି କନଜରଭେସନ୍ ହେଇପାରିବ, ତା ବିଷୟରେ ସେ ଲିଷ୍ଟ ବନାଯାଏ। ତ କଥା ହେଉଛି, ଏ ଯେଉଁ ଲିଷ୍ଟ ଅଛି, ସେଇଟାରେ ନଅଟା କ୍ୟାଟେଗୋରୀ ଅଛି। କେତୋଟି କ୍ୟାଟେଗୋରୀ ଅଛି? ନଅଟି ଅଛି। ଯେପରିକି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏ ଯେଉଁ ନଅଟା ଗ୍ରୁପ୍ ବା କ୍ୟାଟେଗୋରୀ ଅଛି, ସେଇଟା କେମିତି କନସିଡର କରାଯାଏ। ମନେ କରନ୍ତୁ, ଯେଉଁ ବାୟୋଲୋଜିକାଲ ସ୍ପେସିସ୍ ଅଛନ୍ତି, ରେଟ୍ ଅଫ୍ ଡେକ୍ଲାଇନ୍ ମାନେ କେମିତି ତାଙ୍କର ପପୁଲେସନ୍ କମିଯାଉଛି, ତାଙ୍କର ପପୁଲେସନ୍ ସାଇଜ୍ କ'ଣ, କେଉଁ ଏରିଆରେ ରହୁଛନ୍ତି, କେତେ ଡିଗ୍ରୀ ଅଫ୍ ପପୁଲେସନ୍ ଅଛି, କେମିତି ଫ୍ରାଗମେଣ୍ଟ ହେଇକିରି ଅଛନ୍ତି। ତ ଏଇଭଳି ତାକୁ ବେସ୍ କରିକିରି ନଅଟା ଗ୍ରୁପରେ ବା ନଅଟା କ୍ୟାଟେଗୋରୀରେ ଡିଭାଇଡ଼ କରାହେଇଛି। ତ ସେଇଟା କ'ଣ ମନେ ରଖିବେ। ଗୋଟେ ହେଲା ଏକ୍ସଟିଙ୍କ୍ଟ, ଦୁଇ ନମ୍ବରରେ ହେଉଛି ଏକ୍ସଟିଙ୍କ୍ଟ ଇନ୍ the wild, ଯେଉଁଟାକି ଏକ୍ସଟିଙ୍କ୍ଟ କ୍ୟାଟେଗୋରୀ ଆସୁଛି। ତିନି ନମ୍ବରରେ ତିନିଟା ଅଛି, ଥ୍ରେଟେନ୍ କ୍ୟାଟେଗୋରୀରେ ତିନିଟା ଅଛି। ମୁଁ ଆପଣଙ୍କୁ କହୁଛି, କ୍ରିଟିକାଲି ଏଣ୍ଡେଞ୍ଜର୍ଡ, ଏଣ୍ଡେଞ୍ଜର୍ଡ ଆଉ ଭଲନେବୁଲ୍। ତାପରେ ଆସିଲା ଲୋୟର ରିସ୍କର ନିୟର ଥ୍ରେଟେନ୍, କନଜରଭେସନ୍ ଡିପେଣ୍ଡେଣ୍ଟ ଆଉ ଲିଷ୍ଟ କନସର୍ନ। ଆଉ ଗୋଟେ ହେଉଛି not ଇଭାଲୁଏଟେଡ୍। ମାନେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁ ନଅଟା କ୍ୟାଟେଗୋରୀ ଆଉ ଥରେ କହିଦେଉଛି। ଗୋଟେ ହେଲା extinct, extinct in the wild, critically endangered, ତାପରେ ହେଲା vulnerable, near threatened, conservation dependent, least concern, ଆଉ ଗୋଟେ ହେଲା not ଇଭାଲୁଏଟେଡ୍। ମୋ କହିବାର ଅର୍ଥ ହେଉଛି, ଏ ଯେଉଁ ନଅଟା କ୍ୟାଟେଗୋରୀ ହେଇଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ମନେ କରନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏକ୍ସଟିଙ୍କ୍ଟ କ୍ୟାଟେଗୋରୀରେ ମନେକର ଚିତା ଭାରତ ବର୍ଷରେ ନାହିଁ ବା କୌଣସି ଆନିମଲ୍ ଯଦି ନାହିଁ, ସେ କେଉଁ କ୍ୟାଟେଗୋରୀ ଆସିଯିବ? ଏକ୍ସଟିଙ୍କ୍ଟ କ୍ୟାଟେଗୋରୀ ଆସିବ। ଯଦି କୌଣସି ଆନିମଲ୍ କାଳେ ଏକ୍ସଟିଙ୍କ୍ଟ ହେଇଯିବ, ଜୀବଜଗତ ତାର ଲୋପ ପାଇଯିବ ସେଇଥିରେ, ତାହେଲେ ତାକୁ କ'ଣ କୁହାଯିବ? ସିଇ, କ୍ରିଟିକାଲି ଏଣ୍ଡେଞ୍ଜର୍ଡ କୁହାଯିବ। ତ ଏଇପରିକା ନଅଟି କ୍ୟାଟେଗୋରୀ ଅଛି। ଏବଂ ଆପଣ କହିବା ପାଇଁ ଚାହୁଁଛି ଯେ ଆଇୟୁସିଏନ୍ ଯେଉଁ ରେଡ୍ ଲିଷ୍ଟ, ସେଇଟା କେବେ ସେଟଅପ୍ ହେଇଥିଲା? 1965 ମସିହାରେ ସେଟଅପ୍ ହେଇଥିଲା। ବେଳେବେଳେ ଗୋଟେ ଗୋଟେ ବହିରେ 1964 ଲେଖା ହେଇଛି, ତା ପାଇଁ ବ୍ୟସ୍ତ ହେବାର ନାହିଁ। ମନେ ରଖିଦେ 1964, 65। ଆଉ ୟାର ହେଡ଼କ୍ୱାର୍ଟର ହେଉଛି ଲଣ୍ଡନ। କେଉଁ ଜାଗାରେ ଅଛି? ହେଡ଼କ୍ୱାର୍ଟର ଲଣ୍ଡନରେ ଅଛି। ଆଉ ଇଏ ଯେଉଁ ଆଇୟୁସିଏନ୍ ରେଡ୍ ଲିଷ୍ଟ ପ୍ରତି 5 ବର୍ଷ ବା 10 ବର୍ଷ ଥରେ ରିଭ୍ୟୁ ବି କରାଯାଏ। ତାପରେ ଅନ୍ୟ ଯେଉଁ କଣ୍ଟ୍ରି ଅଛନ୍ତି, ସେ ରେସ୍ପେକ୍ଟିଭ୍ କଣ୍ଟ୍ରିରେ ତାଙ୍କର ମଧ୍ୟ ରେଡ୍ ଲିଷ୍ଟ ଯେଉଁ ବାୟୋଲୋଜିକାଲ ସ୍ପେସିଜ୍ ଉପରେ ତାଙ୍କ କଣ୍ଟ୍ରିରେ ବନାଏ। ସପୋଜ ଆମ ଭାରତରେ ମଧ୍ୟ ଅଛି, ରେଡ୍ ଡାଟା ବୁକ୍ ଅଛି। ବଟନିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଜୁଲୋଜିକାଲ ସର୍ଭେ, ଏମାନେ ସବୁ ରେଡ୍ ଡାଟା ବୁକ୍ ପବ୍ଲିଶ କରନ୍ତି। ଏ କଥା ଆପଣ ଜାଣିଛନ୍ତି। ତ ଇଏ ଥିଲା ଆପଣଙ୍କର ଆଇୟୁସିଏନ୍ ରେଡ୍ ଲିଷ୍ଟ ବିଷୟରେ କିଛି ଧାରଣା। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ବହୁତ ବହୁତ ଧନ୍ୟବାଦ।